ଆମେରିକାରେ ଟ୍ରମ୍ପ ସମର୍ଥକଙ୍କ ଉନ୍ମତ୍ତ କାଣ୍ଡ। ବାଇଡେନଙ୍କ ବିଜୟକୁ ବିରୋଧ କରି ୟୁଏସ୍ କ୍ୟାପିଟାଲ ଗ୍ରାଉଣ୍ଡ ଭିତରକୁ ଧସେଇ ପଶିବାକୁ ଉଦ୍ୟମ। ଅଜଣା ବ୍ୟକ୍ତିଙ୍କ ଗୁଳିମାଡ଼ରେ ଜଣେ ମହିଳାଙ୍କ ମୃତ୍ୟୁ। ୱାଶିଂଟନରେ କର୍ଫ୍ୟୁ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଗଣତନ୍ତ୍ରରେ ନାହିଁ ହିଂସାର ସ୍ଥାନ। ମାହାଙ୍ଗା ବିଜେପି ନେତା ହତ୍ୟା ମାମଲାରେ ଗିରଫ ସଂଖ୍ୟା 6କୁ ବୃଦ୍ଧି। ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କଟକ ଗ୍ରାମାଞ୍ଚଳ ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ 5 ଜଣ। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍। ବାଉଁଶ ଗଛ ପାଇଁ ଆସିଥିବା ଅର୍ଥ ହେରଫେର ଅଭିଯୋଗର ହେଉଛି ତଦନ୍ତ। ଚଢ଼ାଉରେ ସାମିଲ 40 ଜଣିଆ ଟିମ୍। କରୋନା ଟିକାକରଣ ପୂର୍ବରୁ ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ସେପଟେ ଆସନ୍ତାକାଲି 700 ଜିଲ୍ଲାରେ ଅନ୍ତିମ ପର୍ଯ୍ୟାୟ ଡ୍ରାଏ ରନ୍। 40 ଦିନରେ ପହଞ୍ଚିଲା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିରେ ଜାରି ରହିଛି ପ୍ରତିବାଦ। ଉଠିଯିବାକୁ ପୋଲିସ ମାଇକ୍ରେ ଆନାଉନ୍ସ କରିଥିବା ସୂଚନା। ବିନା କାରଣରେ ପୋଲିସ ହଇରାଣ କରୁଥିବା ଅଭିଯୋଗ। କରୋନା କଟକଣା ପରେ ଆଜି ଖୋଲିଲା କଟକ ଜିଲ୍ଲାର ସମସ୍ତ ମନ୍ଦିର। ସେପଟେ ଲିଙ୍ଗରାଜ ଦର୍ଶନ ପାଇଁ ଦରକାର ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ସ୍କ୍ରିନିଂ ପରେ ମିଳିବ ମନ୍ଦିର ପ୍ରବେଶ ଅନୁମତି। ଏବଂ କେରଳରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଆଜିଠୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ପ୍ରଭାବିତ ଅଞ୍ଚଳରେ 10,000 ପକ୍ଷୀଙ୍କୁ ମାରିବାକୁ ନିର୍ଦ୍ଦେଶ। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କାଉ ମଡ଼କକୁ ନେଇ ବଢୁଛି ଚିନ୍ତା।